जटाटवीगलज्ज्वलप्रवाहपावितस्थले करेललम्ब्य लम्बिताम्बुजङ्गतुङ्गमालिकां।
ମହାଶିବରାତ୍ରିର ପବିତ୍ର ଶୁଭ ଅବସରରେ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ସବସ୍କ୍ରାଇବରଙ୍କୁ ଏବଂ ସମସ୍ତଙ୍କୁ ଟକ୍ ୱିଥ୍ ଚକ୍ ତରଫରୁ ହାର୍ଦ୍ଦିକ ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ ଏବଂ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଶିବଙ୍କ ନିକଟରେ ଏଇଆ ଆମେ ପ୍ରାର୍ଥନା କରିବୁ ଯେ ସମସ୍ତେ ଯେପରି ନିଜର ଆତ୍ମାକୁ ଜ୍ଞାନ ରୂପକ ଘିଅରେ ବା ଜ୍ଞାନ ରୂପକ ଘୃତରେ ନିଜର ଆତ୍ମାକୁ ଜାଗୃତ କରନ୍ତୁ। ଏହା ହିଁ ଆମର ପୁଣି ଥରେ ଶିବଙ୍କ ନିକଟରେ ପ୍ରାର୍ଥନା ଯେ ସମସ୍ତଙ୍କୁ ଜ୍ଞାନ ରୂପକ ଘୃତ ଢଳାନ୍ତୁ ଏବଂ ତାଙ୍କର ଆତ୍ମାକୁ ଜାଗୃତ କରନ୍ତୁ, so that they can know the reality of this universe, the reality of the creation. ତ ମୁଁ ପ୍ରଥମରୁ କହିଥିଲି ଯେ ଆମେ ହେଉଛୁ ଢିଙ୍କି, ଅର୍ଥାତ୍ ଆମେ ସ୍ୱର୍ଗକୁ ଗଲେ ବି ଧାନ କୁଟିବା। ତେଣୁ ଆଜି ଶିବରାତ୍ରି ହେଇଥିଲେ ବି, ମହାଶିବରାତ୍ରି ହେଇଥିଲେ ବି ଆମେ କିନ୍ତୁ ଆମର ଧାନ କୁଟା ଛାଡ଼ିପାରିବା ନାହିଁ। ତେଣୁ ଆଜି ଆମେ ପୁଣି ଥରେ ଗୋଟେ ନୂଆ ଟପିକ୍ ନେଇକି ଆସିଛୁ, ଯେମିତିକି ସମସ୍ତଙ୍କୁ ଜଣାଥିବ ଏବଂ ସ୍କ୍ରିନ୍ରେ ବି ଆପଣମାନେ ଦେଖିପାରୁଥିବେ। ଯେଉଁ 13 ଜଣ ନୂଆ ଗଭର୍ଣ୍ଣରଙ୍କୁ ବିଭିନ୍ନ ରାଜ୍ୟରେ ଆପଏଣ୍ଟମେଣ୍ଟ ଦିଆହେଇଛି, ସେଇଗୁଡ଼ିକ ବିଷୟରେ ଆଜିକାର ଭିଡ଼ିଓଟି ହେବା ପାଇଁ ଯାଉଛି। ଯେଉଁ 13 ଜଣ ନୂଆ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହେଲେ, ସେଇ ଭିତରୁ ଛଅ ଜଣ ହେଉଛନ୍ତି ନୂଆ ମୁହଁ। ବାକି ସାତ ଜଣ ଯେଉଁ ଥିଲେ, ସେମାନେ ପୁଣି ଥରେ ଅନ୍ୟ ଅନ୍ୟ ରାଜ୍ୟରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି। ତେଣୁ ଯେଉଁ ଛଅଟି ନାମ ବା ଯେଉଁ ଛଅଟି ମୁଖ ବା ଯେଉଁ ଛଅଟି ମୁହଁ ନୂଆ ହେଇଛନ୍ତି, ସେଇଗୁଡ଼ିକ ମଧ୍ୟରୁ ଆପଣମାନେ ଦେଖିକି ସ୍କ୍ରିନରେ ଜାଣିପାରୁଥିବେ, ଇଏ ହେଉଛନ୍ତି ଜଷ୍ଟିସ୍ ଅବଦୁଲ ନାଜିର ଏବଂ ତାପରେ ହେଉଛନ୍ତି କୈବଲ୍ୟ ତ୍ରିବିକ୍ରମ ପରନାୟକ, ତାପରେ ହେଉଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ତାପରେ ଆପଣମାନେ ଦେଖିପାରୁଥିବେ ସିପି ରାଧାକ୍ରିଷ୍ଣନ, ତାପରେ ଦେଖିପାରୁଥିବେ ଶିବ ପ୍ରସାଦ ଶୁକ୍ଲା ଏବଂ ଶେଷରେ ଗୁଲାବ ଚାନ୍ଦ କାଟାରିଆ। ତ ଏଇ ଛଅ ଜଣ ନୂଆ ମୁହଁ ଏଥର ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସେମାନଙ୍କୁ ଶପଥ ପାଠ କରେଇଛନ୍ତି। ଏଇ ଛଅ ଜଣଙ୍କୁ ଛାଡ଼ି ବାକି ସାତ ଜଣ ଯେଉଁ ରାଜ୍ୟପାଳ ହେଇଛନ୍ତି, ବିଭିନ୍ନ ରାଜ୍ୟରେ ଥିଲେ, ସେମାନଙ୍କର ଜଷ୍ଟ ରାଜ୍ୟ ଗୁଡ଼ିକ ଚେଞ୍ଜ କରାହେଇଛି ବା ବଦଳାଇଛି। ଠିକ ଅଛି। ତେଣୁ ଆଜିକାର ଟପିକଟି ହେବା ପାଇଁ ଯାଉଛି ଆପଏଣ୍ଟମେଣ୍ଟ ଗଭର୍ଣ୍ଣର ଫେବୃଆରୀ 2023। ତ ଏଜ୍ ଏନ୍ ଏସ୍ପିରେଣ୍ଟ ଆମମାନଙ୍କୁ ଏଇ ନାମ ଗୁଡ଼ିକ ନିଶ୍ଚିତ ଭାବରେ ମନେ ରଖିବା ପାଇଁ ପଡ଼ିବ, କାରଣ ଏଇ ନାମ ଗୁଡ଼ିକ ମଧ୍ୟରୁ ଗୋଟେ କି ଦୁଇଟା ତ ନିଶ୍ଚିତ ଭାବରେ ଆସିବ। ଠିକ ଅଛି। ତ ଏଇ ଯୋଉ ଅବଦୁଲ ନାଜିର, ଜଷ୍ଟିସ୍ ଅବଦୁଲ ନାଜିର, ଯୋଉ ପ୍ରଥମ ଭିଜୁଆଲ୍ସଟା ଆପଣମାନେ ଦେଖିପାରୁଛନ୍ତି, ଏହା ଏକ ବହୁ ଚର୍ଚ୍ଚିତ ଚେହେରା ଏବଂ ବହୁ ଚର୍ଚ୍ଚିତ ନାମ ବର୍ତ୍ତମାନ ମିଡ଼ିଆରେ, କାରଣ ସେ ରିସେଣ୍ଟଲି ସୁପ୍ରିମକୋର୍ଟ ଜଜ୍ରୁ ରିଟାୟାରମେଣ୍ଟ ନେଇଥିଲେ ଜାନୁଆରୀ ମାସରେ 2023ରେ ଏବଂ ଫେବୃଆରୀ ଅଧା, ଫେବୃଆରୀ 15 ତାରିଖ କି 16 ତାରିଖ ଦିନ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି ରାଜ୍ୟପାଳ ହିସାବରେ। ସେଇ ଯୋଉ ପିରିୟଡ଼ଟା, ତାକୁ କୁହାଯାଏ କୁଲିଂ ଅଫ୍ ପିରିୟଡ଼। ସେଇ କୁଲିଂ ଅଫ୍ ପିରିୟଡ଼, ଏତେ ସର୍ଟ ପିରିୟଡ଼ରେ ତାଙ୍କୁ ପୁଣି ଥରେ ଯୋଉ ଆପଏଣ୍ଟମେଣ୍ଟ ଦିଆଗଲା ରାଜ୍ୟପାଳ ହିସାବରେ, ତେଣୁ ଏଇଟା ବହୁତ ଚର୍ଚ୍ଚାରେ ଆସିଛି। କାହିଁକି ଚର୍ଚ୍ଚାରେ ଆସିଛି ନା ବିରୋଧୀମାନେ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି ଯେ ସେ 2016 ମସିହାରୁ ଆରମ୍ଭ କରି 2019 ମସିହା ପର୍ଯ୍ୟନ୍ତ ବଡ଼ ବଡ଼ ତିନୋଟି କେସ୍ ସେ ହ୍ୟାଣ୍ଡେଲ କରିଥିଲେ। ଯେମିତିକି 2016 ମସିହାରେ ଯେଉଁ ବେଞ୍ଚ ବସିଥିଲା, ଡିମନିଟାଇଜେସନକୁ ବିରୋଧ କରି ଯେଉଁ କେସ୍ ସୁପ୍ରିମକୋର୍ଟରେ ଦିଆହେଇଥିଲା ଏବଂ ସେଇ ଯେଉଁ ବେଞ୍ଚଟି ଗଠିତ ହୋଇଥିଲା, ପାଞ୍ଚ ଜଣିଆ ବେଞ୍ଚ, ସେଇ ପାଞ୍ଚ ଜଣିଆ ବେଞ୍ଚର ସେ ଲିଡ୍ କରୁଥିଲେ କିଏ ନା ଅବଦୁଲ ନଜିର। ତ ବିରୋଧୀମାନଙ୍କର କହିବାର କଥା ଯେ ତାଙ୍କୁ ବୋଧେ ପୋଷ୍ଟ ରିଟାୟାରମେଣ୍ଟ ଏନଗେଜମେଣ୍ଟ ଦିଆଯିବ ବୋଲି ପ୍ରଥମରୁ କଥା ହେଇସାରିଥିଲା, ସେଥିପାଇଁ ସେ ଏଇ ଜଜମେଣ୍ଟଟି ଦେଇଥିଲେ ବା ଭ୍ୟାଲିଡିଟି ବା ଜେନୁଇନ୍ ବୋଲି, ଡିମନିଟାଇଜେସନ ଯେ ଜେନୁଇନ୍ ପ୍ରାକ୍ଟିସ୍ ଥିଲା, ସେଇଟା ସେ କହିଥିଲେ। ସେଥିପାଇଁ ସେ ଏଇଥିପାଇଁ କହିଥିଲେ ଯେ ତାଙ୍କୁ ରିଟାୟାରମେଣ୍ଟ ପରେ ଗୋଟେ ଏନଗେଜମେଣ୍ଟ ଦିଆଯିବ ବୋଲି ପ୍ରମିସ୍ କରାହେଇଥିଲା। ଏଇଟା ଗୋଟେ ଗଲା। ସେକେଣ୍ଡ ହେଉଛି ଟ୍ରିପୁଲ ତଲାକ, ଯେଉଁ 2017 ମସିହାରେ ଟ୍ରିପୁଲ ତଲାକ ଯେଉଁ ବ୍ୟାନ୍ କରାଗଲା, ସେ ଯେଉଁ ବେଞ୍ଚ, ମାଲ୍ଟି ଫେଥ୍ ବେଞ୍ଚ ବସିଥିଲା, ସେଥିରେ ବି ସେ ଏଇଟା ଭ୍ୟାଲିଡ ବୋଲି ସେ କହିଥିଲେ ଯେ ଏବଂ ଟ୍ରିପୁଲ ତଲାକକୁ ବିରୋଧ କରିଥିଲେ। ତେଣୁ ସେ ଚର୍ଚ୍ଚିତ ଥିଲେ। ତା ଛଡ଼ା ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ଇସ୍ୟୁ ଉପରେ ଯେଉଁ କେସ୍ ହେଇଥିଲା, ସେଥିରେ ମଧ୍ୟ ସେ ସେଇ ଯେଉଁ ବେଞ୍ଚ ଗଠିତ ହେଇଥିଲା, ସେଥିରେ ମଧ୍ୟ ସେ ଜଣେ ମୁଖ୍ୟ ନ୍ୟାୟାଧୀଶ ହିସାବରେ ସେ ମଧ୍ୟ ଥିଲେ। ତେଣୁ ଏଇ ତିନୋଟି କେସ୍ରେ ତାଙ୍କ ନାମ ଜଡ଼ିତ ଥିବାରୁ ବିରୋଧୀମାନଙ୍କର କହିବାର କଥା ଯେ ଏମାନେ ଇଏ ବୋଧେ ପୋଷ୍ଟ ରିଟାୟାରମେଣ୍ଟ ପରେ ତାଙ୍କୁ ପ୍ରମିସ୍ କରାହେଇଛି ଯେ ଆପଣଙ୍କୁ ଏନଗେଜମେଣ୍ଟ ଦିଆଯିବ, ସେଥିପାଇଁ ଆମମାନଙ୍କର କେସ୍ ଗୁଡ଼ିକରେ ଆମ ଫରରେ ଦିଅନ୍ତୁ। ସେଥିପାଇଁ ଏଇଟା ବହୁତ କଣ୍ଟ୍ରୋଭର୍ସି ହେଇଛି ଏବଂ ବହୁତ ଚର୍ଚ୍ଚାରେ ଆସିଛି ତାଙ୍କ ନାଁଟି। ତ ଚାଲନ୍ତୁ ତାହେଲେ ଆଜି ଯିବା। ଆଜିକାର ଟପିକ୍ ହେଉଛି Appointment of the Governors February 2023। So welcome back to Talk with Chuck. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଜାଣିବା, ଆଜିକାର ଟପିକ୍ ହେଉଛି କେଉଁମାନେ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହେଇଛନ୍ତି ରିସେଣ୍ଟଲି ଫେବୃଆରୀ ମାସରେ। ତ ଗଭର୍ଣ୍ଣର କେଉଁମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ନୁହେଁ, ଏଇଟା ଆମେ ପେପରରୁ ବି ପାଇଯିବା। କିନ୍ତୁ ତାକୁ ମନେ ରଖିବାର ପ୍ରୋସେସ୍ ବା ମନେ ରଖିବାର ଶୈଳୀ କ'ଣ, ଏଇଟା ହିଁ ଜାଣିବା ନିଶ୍ଚୟ ଦରକାର ଆମର ଏସ୍ପିରାଣ୍ଟ ହିସାବରେ। ତ ଆଜିକାର ଭିଡ଼ିଓରେ ଆମେ ଶିଖିବା କିପରି ମନେ ରଖିବା ଏବଂ ଇଜିଲି ମନେ ରଖିବା ଏବଂ 1 ମିନିଟ୍ରେ ମନେ ରଖିବା। ମୁଁ 100% ସିଓର, ଯଦି ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତି, ଏ 13ଟି ଯାକ ନାମକୁ ଆପଣମାନେ 100% 1 ମିନିଟ୍ ଭିତରେ ଆପଣ ମନେ ରଖିପାରିବେ। ଠିକ୍ ଅଛି? ତାହେଲେ ଯେଉଁମାନେ ଏସ୍ପିରାଣ୍ଟ ଅଟନ୍ତି SSC CGLର ଏବଂ OSSC CGL ଓ SSSCର, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So wasting no time, let's get going with this video to get started. Question ଗୁଡ଼ିକୁ କେବଳ ମୁଁ ପଢ଼ିବି, ଆନ୍ସର ଗୁଡ଼ିକୁ ଆପଣମାନେ ନିଜେ ଆନ୍ସର ଦେବେ ଏବଂ ସେଇ ସର୍ଟକଟ୍ ଟ୍ରିକ୍ସଟି ମୁଁ କହିବା ପରେ ଆପଣମାନେ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ 13ଟି, ରାଜ୍ୟପାଳଙ୍କ ପାଇଁ 13ଟି କ୍ୱେଶ୍ଚନ୍ସ ହେଇଛି, ସେଗୁଡ଼ିକୁ ଆପଣମାନେ ଇଜିଲି କରିପାରିବେ ଏବଂ ମୁଁ 100% ସିଓର। ତେଣୁ ଖାଲି କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରଥମେ ପଢ଼ୁଛି। Justice retired S Abdul Nazeer as Governor of which state? ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ଏଠି ଦିଆହେଇଛି, ଆପଣମାନେ ଦେଖିପାରିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। Lieutenant General Kaivalya Trivikram Parnaik, PVSM, UYSM, YSM, retired as Governor of which state? ମୁଁ ପ୍ରଥମେ କହିଦିଏ PVSM ମାନେ କ'ଣ। ପରମ ବିଶିଷ୍ଟ ସେବା ମେଡେଲ। UYSM ମାନେ ହେଉଛି ଉତ୍ତମ ଯୁଦ୍ଧ ସେବା ମେଡେଲ ଏବଂ ଏଇଟା ହେଉଛି ଯୁଦ୍ଧ ସେବା ମେଡେଲ। ଏଇସବୁ ମେଡେଲ ଗୁଡ଼ିକ ସେ ପାଇଥିବାରୁ ତାଙ୍କ ନାମ ପାଖରେ PVSM, UYSM ଏବଂ YSM ଲାଗିଥାଏ। ଠିକ ଅଛି? ସେ ବର୍ତ୍ତମାନ କେଉଁ ରାଜ୍ୟର ଗଭର୍ଣ୍ଣର ରିସେଣ୍ଟଲି ହେଇଛନ୍ତି? ଅପସନ୍ ଗୁଡ଼ିକ ଏଠି ଦିଆହେଇଛି। ଠିକ ଅଛି? ଏଇଟା ନିଜେ ନିଜେ ଆପଣମାନେ କରିବେ। ମୁଁ କହିଲି ଆପଣମାନଙ୍କୁ, ମୁଁ ସର୍ଟକଟ୍ ଟ୍ରିକ୍ସଟି କହିବା ପରେ ଆପଣମାନେ ଗୋଟେ ମିନିଟ୍ରେ 13ଟି ଯାକ ଗଭର୍ଣ୍ଣରଙ୍କର ନାମ ଗୁଡ଼ିକ ଏଠି ଟିକ୍ ମାରିପାରିବେ, କୌଣସି ପ୍ରୋବ୍ଲେମ୍ ହେବନି। ଦେନ୍ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। Lakshman Prasad Acharya as the Governor of which state? ଏଇଟା ଦେଖିପାରୁଥିବେ, ଭିଜୁଆଲ୍ସରେ ବି ମୁଁ ଦେଇଛି, ଅପସନ୍ ଗୁଡ଼ିକ ଏଠି ଦିଆହେଇଛି। ତେଣୁ ଆପଣମାନେ ନିଜେ କରିବେ, କିନ୍ତୁ ସର୍ଟକଟ୍ ଟ୍ରିକ୍ସଟି ଜାଣିସାରନ୍ତୁ ପ୍ରଥମେ। Then CP Radhakrishnan as Governor of which state? ସେହିପରି ନାଗାଲ୍ୟାଣ୍ଡ, ବିହାର, ମଣିପୁର, ଆନ୍ଧ୍ରପ୍ରଦେଶ, ଏ ଭିତରୁ କେଉଁ ରାଜ୍ୟର ସେ ରିସେଣ୍ଟଲି ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହେଇଛନ୍ତି? ଦେନ୍ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। Shiv Prasad Shukla Governor of which state? ଏଇଟା ବି ସେହିପରି ଅପସନ୍ ଗୁଡ଼ିକ ଏଠି ଦିଆହେଇଛି। ସେହିପରି ଭାବରେ ଆମେ ଆଉ ଗୋଟେ ନାମ ଜାଣିବା, Gulab Chand Kataria is the Governor of which state? ଭିଜୁଆଲ୍ସରେ ବି ତାଙ୍କୁ ଦେଖିପାରୁଥିବେ ଆପଣମାନେ, ଆସାମ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ମଣିପୁର। ସେହିପରି ଭାବରେ 7 ନମ୍ବରରେ ଯେଉଁ ଯାହାକୁ ଦିଆହେଇଛି, ବିଶ୍ୱଭୂଷଣ ହରିଚନ୍ଦନ। ଯେଉଁ ଛଅଟି ନାମ ମୁଁ ପଢ଼ିଲି, ସେମାନେ ହେଉଛନ୍ତି ନୂଆ ମୁହଁ ରାଜ୍ୟପାଳ ହିସାବରେ। କିନ୍ତୁ ବର୍ତ୍ତମାନ ଯେଉଁ ନାମ ଗୁଡ଼ିକୁ ଆମେ ପଢ଼ିବା, ସେଗୁଡ଼ିକ ପୁରୁଣା ମୁହଁ ଏବଂ ପୁରୁଣା ରାଜ୍ୟପାଳ ଥିଲେ ଅନ୍ୟ ରାଜ୍ୟରେ, କିନ୍ତୁ ଏବେ ନୂତନ ଭାବରେ ନୂତନ ରାଜ୍ୟରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି। ବିଶ୍ୱଭୂଷଣ ହରିଚନ୍ଦନ, ସେ ଓଡ଼ିଶାର ଲୋକ, ଆପଣମାନେ ଜାଣିଥିବେ। ତାଙ୍କୁ କେଉଁ ରାଜ୍ୟରେ ଗଭର୍ଣ୍ଣର ପଦବୀ ମିଳିଛି? ଏଗୁଡ଼ିକ ହେଉଛି ଅପସନ୍। ସେହିପରି ଭାବରେ ନେକ୍ସଟ ଯିବା। Sushri Anusuiya Uikey appointed as the Governor of which state? ଏଠି ବି ସେମିତି ଅପସନ୍ସ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। La Ganesan appointed as Governor of which state? ଏଟା ବି ସେପରି ଅପସନ୍ ଗୁଡ଼ିକ ଦିଆହେଇଛି। Then Phagu Chauhan appointed as the Governor of which of the following states? ସେହିପରି ଭାବରେ 11 ନମ୍ବରରେ ଯେଉଁ ଗଭର୍ଣ୍ଣର ପଦବୀ ପାଇଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ସେ କେଉଁ ରାଜ୍ୟର ଗଭର୍ଣ୍ଣର ହେଇଛନ୍ତି? ଏ ସେମିତି ଅପସନ୍ ଗୁଡ଼ିକ ଏଠି ଦିଆହେଇଛି। ସେହିପରି ଭାବରେ 12 ନମ୍ବରରେ ଯେଉଁ ଗଭର୍ଣ୍ଣର ଦିଆହେଇଛି, Ramesh Bais appointed as the Governor of which state? ସେଠି ବି ଅପସନ୍ ଗୁଡ଼ିକ ଏହା ଦିଆହେଇଛି। ଦେନ୍ 13ରେ ଯିବା। 13ରେ ହେଉଛି Brigadier Doctor B.D. Mishra, retired, appointed as the Lieutenant Governor of which of the following union territory? ଏଇଟା ହେଉଛି କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ଯିବା ସର୍ଟକଟ୍ କିପରି ଜାଣିବା। ସର୍ଟକଟ୍ଟି ଜାଣିବା ଆଗରୁ ପ୍ରଥମେ ଆମେ ନାମ ଗୁଡ଼ିକୁ ଦେଖିବା, ମୁଁ ମନେ ରଖିବା ପାଇଁ ଇଜି ହେବ। ବର୍ତ୍ତମାନ ଆମେ ଏଇ ଯେଉଁ ନାମ ଗୁଡ଼ିକୁ ବର୍ତ୍ତମାନ ମନେ ରଖିବା କେମିତି, ସେଇଟା ମୁଁ ବର୍ତ୍ତମାନ ବତାଉଛି। ଜଷ୍ଟିସ୍ ରିଟାୟାର୍ଡ ଏସ୍ ଅବଦୁଲ ନଜିର, ତାଙ୍କ ପୁରା ନାମଟା ଏଇଆ ଅଛି, ଆମେ କିନ୍ତୁ ତାକୁ ଅବଦୁଲ ନାଜିର ବା ଖାଲି ଅବଦୁଲ ନାଁରେ ମନେ ରଖିବା। ସେହିପରି ଜେନେରାଲ କୈବଲ୍ୟ ତ୍ରିବିକ୍ରମ ପରନାୟକ, ତାଙ୍କୁ ଆମେ ପରନାୟକ ବୋଲି ମନେ ରଖିବା। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ତାଙ୍କୁ ଆମେ ଲକ୍ଷ୍ମଣ ନାଁରେ ମନେ ରଖିବା। ରାଧାକ୍ରିଷ୍ଣନ, ସିପି ରାଧାକ୍ରିଷ୍ଣନଙ୍କୁ ଆମେ ଖାଲି କ୍ରିଷ୍ଣନ ନାମରେ ମନେ ରଖିବା, ସୋ that ଆମେ ଯେତେବେଳେ ଅପସନ୍ ଦେଖିବା, ଆମେ ଜାଣିପାରିବା ଯେ ଇଏ ହେଉଛନ୍ତି ସିପି ରାଧାକ୍ରିଷ୍ଣନ ବୋଲି। ଶିବ ପ୍ରତାପ ଶୁକ୍ଲାଙ୍କୁ ଆମେ ଶିବ ବୋଲି ମନେ ରଖିବା। ଗୁଲାବ ଚାନ୍ଦ କାଟାରିଆ, ଏ ହେଉଛନ୍ତି ଗୁଜରାଟରୁ ଆସିଛନ୍ତି, ପୂର୍ବତନ ହୋମ ମିନିଷ୍ଟର ଏବଂ ଏଜୁକେସନ ମିନିଷ୍ଟର ଅଫ ଗୁଜରାଟ। ସେ ତାଙ୍କ ନାମ ହେଉଛି ଗୁଲାବ ଚାନ୍ଦ, ତେଣୁ ତାଙ୍କୁ ଗୁଲାବ ବୋଲି ମନେ ରଖିବା। ହରିଚନ୍ଦନ, ବିଶ୍ୱଭୂଷଣ ହରିଚନ୍ଦନକୁ ଆମେ ଚନ୍ଦନ ବୋଲି ମନେ ରଖିବା। ସୁଶ୍ରୀ ଅନୁସୂୟା ୟୁକି, ତାଙ୍କୁ ଅନୁସୂୟା ନାମରେ ମନେ ରଖିବା। ସେହିପରି ଲା ଗଣେଶନ, ତାଙ୍କୁ ଗଣେଶନ ନାମରେ ମନେ ରଖିବା। ଫାଗୁ ଚୌହାନ, ତାଙ୍କୁ ଫଗୁ ବା ଫାଗୁ ନାଁରେ ମନେ ରଖିବା। ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ତାଙ୍କୁ ବିଶ୍ୱନାଥ ନାମରେ ମନେ ରଖିବା। ସେହିପରି ରମେଶ ବାୟାସ, ତାଙ୍କୁ ଆମେ ରମେଶ ନାମରେ ମନେ ରଖିବା। ବ୍ରିଗେଡିୟର ଡକ୍ଟର ବିଡି ମିଶ୍ରା, ତାଙ୍କୁ ବିଡି ମିଶ୍ରା, ବିଡି ନାଁରେ ମନେ ରଖିବା। ଠିକ ଅଛି। ଏଇଗୁଡ଼ିକୁ ତିନି ଚାରି ଥର ପଢ଼ିଲା ପରେ ଆପଣ ଯେମିତି ଜାଣିପାରିବେ ଯେ ଅବଦୁଲ ମାନେ କିଏ, ପରନାୟକ ମାନେ କିଏ, ଲକ୍ଷ୍ମଣ ମାନେ କିଏ ହେଇଥିବେ। ଏଇ ଜଷ୍ଟ ଏତିକି ଆପଣଙ୍କୁ ଧାରଣା ଦରକାର, ତାପରେ ଆମେ ଆରାମସେ କରିପାରିବା। ବର୍ତ୍ତମାନ ଆମେ ଯିବା ଯେ କେମିତି କରିବା। ଆଉ ମୁଁ ସିଓର ଯେ ଆପଣମାନେ ଯଦି ୟାକୁ କମ୍ପ୍ଲିଟ୍ ଭିଡ଼ିଓଟି ଦେଖନ୍ତି, ତାହେଲେ ଅପସନ୍ ପାଇବା ମାତ୍ରେ ଆପଣଙ୍କ ମନକୁ ଆସିଯିବ ଯେ କେଉଁଟା ଆନ୍ସର୍ ହେଇଥିବ। ଠିକ ଅଛି। ତାହେଲେ ଦେଖିବା କେମିତି ସର୍ଟକଟ୍ ଯିବା ଆମେ। ଦେଖ, ସର୍ଟକଟ୍କୁ ଯିବା ଆଗରୁ ମୁଁ ଟିକେ ଏଇଠି ଦେଖେଇ ଦିଏ। ଏଇଠି ଗୋଟେ ଫୁଲର ଇମେଜ ଦିଆହେଇଛି, ଦେଖିପାରୁଥିବେ, ପିଙ୍କ କଲର। ଠିକ ଅଛି। ଏଇ ଯେଉଁ ପିଙ୍କ କଲରର ଫ୍ଲାୱାରଟା ଦିଆହେଇଛି, ଏଇଟା ହେଉଛି ଆସାମର ହେଉଛି ଷ୍ଟେଟ୍ ଫ୍ଲାୱାର। ୟାକୁ ବଟନୀରେ କୁହାଯାଏ ରିଙ୍କୋଷ୍ଟାଇଲିସ୍ ରେଟୁସା। ଇଂଲିଶରେ ତା ନାମ ହେଉଛି ଫକ୍ସଟେଲ୍ ଅର୍କିଡ୍ କୁହାଯାଏ ଏବଂ ଦେଶୀ ଭାଷାରେ, ଆସାମୀ ଭାଷାରେ ତାକୁ କପୋ ଫୁଲ ବୋଲି କୁହାଯାଏ, କପୋ ଫୁଲ। ଠିକ ଅଛି। ତ ଏଇ ଯେଉଁ ପିଙ୍କ କଲର, କାହିଁକି ମୁଁ ଏଇ ଫୁଲର ନାମ କହିଲି, ସେଟା ସମୟ ଆସିଲେ ମୁଁ କହିବି, ତେଣୁ ଧ୍ୟାନ ଦେଇକି ଦେଖୁଥାନ୍ତୁ। ବର୍ତ୍ତମାନ ଆମେ ଯିବା ଅବଦୁଲ ନାଜିର। ଠିକ ଅଛି। ସେ କୋଉଠିକାର ରାଜ୍ୟପାଳ ହେଇଛନ୍ତି? ଅବଦୁଲ ଅଛି, ମନେ ରଖିବା ପାଇଁ ଇଜି ହେବ ଏ, ତେଣୁ ଆନ୍ଧ୍ରପ୍ରଦେଶ। ଠିକ ଅଛି। ତ ଏଇଟା ହେଉଛି 1 ନମ୍ବରର ଆନ୍ସର, ତାହେଲେ ଏଇଠି ଅଛି। ସେହିପରି ପରନାୟକ ମନେ ରଖିବା କିପରି? ପର ଅଛି, ପର ମାନେ ପ୍ରଦେଶ, ତେଣୁ ଆମେ ଅରୁଣାଚଳ ପ୍ରଦେଶକୁ ମନେ ରଖିପାରିବା। ଏଇଟା ହେଉଛି ସେକେଣ୍ଡର ଆନ୍ସର। ବର୍ତ୍ତମାନ ଲକ୍ଷ୍ମଣ ପ୍ରସାଦ, ଠିକ ଅଛି। ଲଖ ମନେ ରଖିବା କେମିତି? ଲଖ, ଲଖ ମାନେ ଶିଖ, ସିକିମ ଏଇଟା। ତେଣୁ 3 ଆନ୍ସର ହେଉଛି ଏଠି। ରାଧା କୃଷ୍ଣା, ମୁଁ କହିଥିଲି କୃଷ୍ଣନଟାକୁ ମନେ ରଖିବା। କୃଷ୍ଣ ଝର, ଠିକ ଅଛି। ଝର ମାନେ ଝାଡ଼ଖଣ୍ଡ, ତେଣୁ ଏଇଟାକୁ ଆମେ ଝାଡ଼ଖଣ୍ଡ ବୋଲି ଜାଣିପାରିବା। କୃଷ୍ଣ ଝର ବା ରାଧା ଝର, ଏଇ ଟାଇପ୍ର କଲେ ଏଇଟାକୁ ଆମେ ଇଜିଲି ମନେ ରଖିପାରିବା। ଶିବ ପ୍ରତାପ, ଠିକ ଅଛି। ଶିବଟା ହେଉଛି, ଶିବ କୋଉଠି ରହନ୍ତି ନା କୈଳାସ ପର୍ବତରେ, ଅର୍ଥାତ୍ ବରଫରେ, ହିମରେ। ହିମ ମାନେ ବରଫ, ତେଣୁ ହିମାଚଳ ପ୍ରଦେଶ ଆମେ ସେଇଟା ମନେ ରଖିପାରିବା। ତେଣୁ ମୁଁ ଲେଖୁଛି ଏଠି 5 ନମ୍ବର ହିମାଚଳ ପ୍ରଦେଶ। ତେଣୁ ହିମାଚଳ ପ୍ରଦେଶରେ କିଏ ରାଜ୍ୟପାଳ ହେଇଛନ୍ତି ନା ଶିବ ପ୍ରସାଦ, ଶିବ ପ୍ରତାପ। କିଏ ହେଇଛନ୍ତି ନା ଶିବ ପ୍ରତାପ। ତେଣୁ ଆମେ ପୁରା ନାଁଟା ମନେ ରଖିକି ବି ଖାଲି ଶିବ ମନେ ରଖିଲେ ଆମେ ଅପସନ୍ ଦେଖିଲେ କରିଦେଇପାରିବା। ସେହିପରି ଗୁଲାବ ଚାନ୍ଦ, ମୁଁ କହିଲି ଏବେ ଗୋଲାପ, ଗୋଲାପ ଫୁଲ, ଏଇଟା କାହାର ଷ୍ଟେଟ୍ ଫ୍ଲାୱାର ନା ଆସାମର। ତେଣୁ ଗୁଲାବ ଚାନ୍ଦ କାଟାରିଆ କୋଉଠିକାର ରାଜ୍ୟପାଳ ହେଇଛନ୍ତି ନା ଇଏ ହେଉଛନ୍ତି ଆସାମ। ତେଣୁ ଏଇଟା ହେଉଛି ଆନ୍ସର ଆସାମର ହବ। ଠିକ ଅଛି। ଏଇଟା ଆମେ 6 କରିଦେଇପାରିବା। ସେହିପରି ଭାବରେ ହରିଚନ୍ଦନ, ଚ, ଚ ମାନେ 6, ସେହିପରି ଛତିଶଗଡ଼। ତେଣୁ 7 ନମ୍ବରଟା ହେଉଛି ଛତିଶଗଡ଼ ହବ। ଠିକ ଅଛି। ତେଣୁ ହରିଚନ୍ଦନ ଛତିଶଗଡ଼ର ରାଜ୍ୟପାଳ ହେଲେ, ଆଗରୁ ସେ ଆନ୍ଧ୍ରପ୍ରଦେଶରେ ଥିଲେ। ସେହିପରି ଅନୁସୟାପୁର, ଏଇଟା ମନେ ରଖିବା ପାଇଁ ଇଜି ହେବ। ଅନୁସୟାପୁର ମାନେ ମଣିପୁର। ଅନୁସୟାପୁରଟା କୋଉଠି ନା ମଣିପୁରରେ। ଏମିତି ମନେ ରଖିଲେ ଆମେ ଇଜିଲି କରିଦେଇପାରିବା ଯେ ଅନୁସୟା ଯେଉଁ ନାଁଟି ଅଛି, ଅନୁସୟା କୋଉଠି, ସୁଶ୍ରୀ ଅନୁସୟା ମଣିପୁରର ରାଜ୍ୟପାଳ ହେଇଛନ୍ତି। ଏଇଟା ତେଣୁ 8 ନମ୍ବରରେ ଅଛି। ସେହିପରି ଫଗୁ ଗଣେଶନ, ଗଣେଶ ଜି ଆସୁଛି। ଠିକ ଅଛି। ଜିରେ ମେଘାଳୟ, ଗଣେଶ କୋଉଠି ନା ସରି ନାଗାଲ୍ୟାଣ୍ଡ, ଗଣେଶନ ନାଗାଲ୍ୟାଣ୍ଡ ଗ। ତେଣୁ ଗଣେଶନ କୋଉଠି ରାଜ୍ୟପାଳ ହେଲେ? ନାଗାଲ୍ୟାଣ୍ଡର। ଏଇଟା ତେଣୁ 9ରେ ହେବ। ସେହିପରି ଭାବରେ ଫଗୁ, ଫଗୁ ମେଘ, ମେଘାଳୟ, ଗ ଅଛି, ତେଣୁ ଏଇଟା ଆମେ ମନେ ରଖିବା ପାଇଁ ଘ କରିଦେବା। ମେଘାଳୟରେ ସେ ରାଜ୍ୟପାଳ ହେଇଛନ୍ତି। ଠିକ ଅଛି, 10 ନମ୍ବରଟା ତାହେଲେ ମେଘାଳୟ ହେଲା। ବିଶ୍ୱନାଥ ବିହାର। ବିଶ୍ୱନାଥ କୋଉଠି ହେଇଛନ୍ତି ନା ବିହାରର ରାଜ୍ୟପାଳ ହେଇଛନ୍ତି। ତେଣୁ 11 ନମ୍ବର ହେଉଛି ବିହାର। ତାପରେ ରମେଶ, ସ ଅଛି, ମହାରାଷ୍ଟ୍ର। ତେଣୁ ଏଇଟା ହେଉଛି ମହାରାଷ୍ଟ୍ରଟାରେ କିଏ ରାଜ୍ୟପାଳ ହେଇଛନ୍ତି? ରମେଶ। ତେଣୁ ଆମେ ଏଠି 12 ନମ୍ବର ଲେଖିଦେଇପାରିବା। ସେହିପରି ଭାବରେ ବିଡି, ବିଡି ମାନେ ଲଦାଖ, ଡି ଡ ଆସୁଛି, ବିଡି ଲଦାଖ, ଡି ଡି। ତେଣୁ ଆମେ ମନେ ରଖିଦେଇପାରିବା ଇଏ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଲେ। ଠିକ ଅଛି, ତାହେଲେ ମୁଁ ଭାବୁଛି ମନେ ରହିଯାଇଥିବ କେମିତି କରିବା। ତ ଏହିପରି ଭାବରେ ଦୁଇ ତିନି ଥର ଆପଣମାନେ ଯଦି କରିଦେବେ, 100% ମୁଁ ସିଓର ପୁରା ସବୁଗୁଡ଼ିକ ମନେ ରହିଯିବ। ଦେଖନ୍ତୁ, ମୁଁ ଆଉ ଥରେ କରୁଛି କିପରି, ଆଉ ଥରେ ଦେଖାଉଛି ଆପଣମାନଙ୍କୁ। ଅବଦୁଲ ନାଜିର, ଅବଦୁଲ ମାନେ ଆନ୍ଧ୍ରପ୍ରଦେଶ, ତେଣୁ ମୁଁ ତାକୁ ଆନ୍ଧ୍ରପ୍ରଦେଶରେ ନେଇକି ଯୋଡ଼ିଦେଲି। ଠିକ ଅଛି। ପରନାୟକ ଅରୁଣାଚଳ ପ୍ରଦେଶ, ଲକ୍ଷ୍ମଣ ସିକିମ, ରାଧାକୃଷ୍ଣନ କୃଷ୍ଣଝର, ତେଣୁ ଝାଡ଼ଖଣ୍ଡ। ଠିକ ଅଛି। ଶିବ ପ୍ରତାପ, ଶିବ ମାନେ ହିମ, ହିମ ବା ବରଫ, ତେଣୁ ଏଠି ହିମାଚଳ ପ୍ରଦେଶ। ଠିକ ଅଛି। ଗୁଲାବ ଚାନ୍ଦ, ଗୁଲାପ ଗୋଲାପୀ ରଙ୍ଗ, ଆସାମର ଷ୍ଟେଟ୍ ଫ୍ଲାୱାର, ତେଣୁ ଇଏ ଆସାମର ଅଛନ୍ତି। ହରିଚନ୍ଦନ ଚନ୍ଦନ, ଛତିଶଗଡ଼, ଚ ଛ। ସେହିପରି ଅନୁସୟାପୁର, ପୁର ମାନେ ମଣିପୁର। ସେହିପରି ଗଣେଶନ ଜି ନାଗାଲ୍ୟାଣ୍ଡ, ଗ ଅଛି ମାନେ ନାଗାଲ୍ୟାଣ୍ଡ। ଠିକ ଅଛି। ଫଗୁ, ଫଗୁ ମାନେ ମେଘାଳୟ, ଫଗୁ ମେଘା, ତେଣୁ ଗ ଅଛି, ତେଣୁ ଘ କରିଦେଲେ। ମନେ ରଖିବା ପାଇଁ ଏମିତି ଇଜିଲି ଆମେ ତାକୁ ଫର୍ମୁଲା ହିସାବରେ ନେଇପାରିବା। ବିଶ୍ୱନାଥ ବିହାର, ବିଶ୍ୱନାଥ ବିହାର, ତେଣୁ ବିହାରର ରାଜ୍ୟପାଳ କିଏ ହେଲେ? ବିଶ୍ୱନାଥ। ସେହିପରି ରମେଶ, SH ଅଛି, ମହାରାଷ୍ଟ୍ର SH ଅଛି। ଠିକ ଅଛି, ତାକୁ ମନେ ରଖିବା ପାଇଁ ଆମେ ରମେଶକୁ ମହାରାଷ୍ଟ୍ର ସାଙ୍ଗରେ ଯୋଡ଼ିଲୁ। ସେହିପରି ବିଡି, ଆଉ ଗୋଟେ ରହିଗଲା ଲଦାଖ, ଡବଲ ଡି ଅଛି ଏଠି, ଲଦାଖ। ସେହିପରି ବିଡି ମନେ ରଖିବା ପାଇଁ ଆମେ ତାକୁ ଡି ଡି କୁ ଯୋଡ଼ିଲୁ। ଏହିପରି ଭାବରେ ଯଦି ଦୁଇ ତିନି ଥର ଆପଣମାନେ କରିଦିଅନ୍ତି, 13ଟି ଯାକ ଆପଣମାନଙ୍କର ମନେ ରହିଯିବ। ମୁଁ ଯଦି ଏକ୍ସପିରିଏନ୍ସ ନ ହେଇକି ମୋର 5 ମିନିଟ୍ ଭିତରେ ମନେ ରହିଗଲା, ତାହେଲେ ଆପଣମାନେ ଯଦି ଜବ୍ ଏକ୍ସପିରିଏନ୍ସ, ଆପଣଙ୍କର କାହିଁକି ମନେ ନ ରହିବ? ଠିକ ଅଛି। ଏହିପରି ଭାବରେ ଆପଣମାନେ ତାକୁ ଗୋଟେ ମିନିଟ୍ ଭିତରେ ଆପଣ 13ଟି ଯାକ ରାଜ୍ୟପାଳ ଏବଂ କେଉଁ ରାଜ୍ୟରେ ସେମାନେ ରାଜ୍ୟପାଳ ହେଇଛନ୍ତି ମନେ ରଖିପାରିବେ। ଏସବୁକୁ ମନେ ରଖିବା ପରେ ଯେଉଁ ପ୍ରଥମ 13ଟି କ୍ୱେଶ୍ଚନ୍ ଦିଆଯାଇଛି, ସେଗୁଡ଼ିକ ଆଟେମ୍ପ୍ଟ ନିଅନ୍ତୁ ଏବଂ ତାର ଆନ୍ସର ଗୁଡ଼ିକୁ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦିଅନ୍ତୁ। ଏବଂ ମୁଁ ଯେପରି କହିଥିଲି ଯେ ସେ ଯିଏ ସବୁଠାରୁ ବେଶୀ ସଠିକ୍ ଉତ୍ତର ଏବଂ ସବୁଠାରୁ ବେଶୀ ଭିଡ଼ିଓ ଗୁଡ଼ିକରେ ଦିଆଯାଇଥିବା କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର ଦେବେ, ତାଙ୍କୁ ଗୋଟେ ପ୍ରାଇଜ୍ ମିଳିବ। ଏପର୍ଯ୍ୟନ୍ତ କିନ୍ତୁ ସେପରି କେହି ଆସିନାହାନ୍ତି ଯାହାର କି ଦୁଇଟା ତିନିଟାରୁ ଅଧିକା ଆନ୍ସର ଆସିଛି। ସେଥିପାଇଁ ପ୍ରାଇଜଟି ଦିଆଯାଇପାରିନି, କିନ୍ତୁ ନିଶ୍ଚୟ ଆମେ ଦେବୁ। So this was all that I have for today's video. Be a careerist and always be inside the culture of success. Thank you for watching.
जटाटवी।